ଆମର ଯେଉଁ CrPCର 125 ଧାରାରେ ଯଦି ଭରଣ ପୋଷଣ ସଂକ୍ରାନ୍ତୀୟ କିଛି ସମସ୍ୟା ରହୁଥିଲା, ଯଦି ଗୋଟେ ବରିଷ୍ଠ ନାଗରିକ ଏବଂ ବାପା ମା, କାହିଁକି ନା ସେମାନଙ୍କର ଯଦି ଭରଣ ପୋଷଣ ସଂକ୍ରାନ୍ତରେ ଯଦି କିଛି ସମସ୍ୟା ରହୁଥିଲା, କେବଳ ଗୋଟେ ମାତ୍ର ସେମାନଙ୍କ ପାଖରେ ଯେଉଁ ବ୍ୟବସ୍ଥା ଥିଲା ଯେ ସେମାନେ ନିକଟସ୍ଥ ନ୍ୟାୟାଳୟରେ ବା JMFCଙ୍କ କୋର୍ଟରେ ସେମାନେ CrPC 125 ଧାରାରେ ସେମାନେ ସେଥିପାଇଁ ଗୋଟେ ମାମଲା ଦାୟର କରିବାକୁ ପଡୁଥିଲା। ଯେହେତୁ ଆମର ଯେଉଁ ସିନିୟର ସିଟିଜେନ୍ସ ମାନେ ଅଛନ୍ତି, ବରିଷ୍ଠ ନାଗରିକଙ୍କର ଗୋଟେ ଯେଉଁ ସମସ୍ୟା ରହୁଛି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଆମର ସମ୍ବିଧାନରେ ବି ବ୍ୟବସ୍ଥା ଅଛି। ଯେଉଁ ଆମର ଆର୍ଟିକଲ 41 ଆଉ 46ରେ ବି ନିର୍ଦ୍ଦେଶ ଅଛି ଯେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତେଣୁ 2007 ମସିହାରେ ଆମର ଗୋଟେ ସ୍ୱତନ୍ତ୍ର ନିୟମ ପ୍ରଣୟନ କରାଯାଇଛି ଭାରତ ସରକାରଙ୍କ ଦ୍ୱାରା। ସେଇଟା ହେଉଛି ଆମର ମେଣ୍ଟେନାନ୍ସ ଆଣ୍ଡ ୱେଲଫେୟାର ଅଫ୍, ଆମେ ଯେଉଁ କହୁଛୁ, Parents and Senior Citizens Act 2007। ସେଇ ବ୍ୟବସ୍ଥାରେ ଆଇନଗତ ବ୍ୟବସ୍ଥା କ'ଣ ହେଇଛି ନା, ବର୍ତ୍ତମାନ ସବୁ ସବ୍ ଡିଭିଜନରେ ସବ୍ କଲେକ୍ଟରଙ୍କ ଲେବଲରେ ଗୋଟେ ମେଣ୍ଟେନାନ୍ସ ଟ୍ରିବ୍ୟୁନାଲ ଗୋଟେ ଗଠନ କରାହେଇଛି। ସେଇଠି ଆପଣଙ୍କର ଯୋଉ ସିନିୟର ସିଟିଜେନ୍ସ ଆଉ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସିନିୟର ସିଟିଜେନ କହିଲେ ଆମେ 60+ କହିବୁ, ଅଦର ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେଇଠି ଆବେଦନ କରିବେ। କୋଉ ସମସ୍ୟାଟା ଆମେ ସେଠି ବିଚାର କରିବୁ ବା ତାଙ୍କ ପାଇଁ କିଛି ବ୍ୟବସ୍ଥା କରିପାରିବୁ ନା, ଯଦି ସେମାନେ ନିଜେ ନିଜର ଭରଣ ପୋଷଣ ପାଇଁ ସକ୍ଷମ ନୁହନ୍ତି ଏବଂ ତାଙ୍କ ପରିବାର ବର୍ଗ ସେଥିପ୍ରତି ତାଙ୍କର ଦାୟିତ୍ୱ ନେଉନାହାନ୍ତି, ତାହେଲେ ସେମାନେ ସେ ସକାଶେ ଆବେଦନ କରିପାରିବେ। ଗୋଟେ ବ୍ୟବସ୍ଥା ହେଉଛି ନା, ତାର ଯୋଉ ଧାରା 4 ଅଛି, ସେଇଥିରେ ସେମାନେ ନିଜେ ଆବେଦନ କରିପାରିବେ ବା ଅନ୍ୟ କୌଣସି ଅନୁଷ୍ଠାନ ଯିଏକି ବରିଷ୍ଠ ନାଗରିକଙ୍କ ସମସ୍ୟା ସଂକ୍ରାନ୍ତରେ ଜଡ଼ିତ, ସେମାନେ ବି ଆବେଦନ କରିପାରିବେ ବା ନିଜସ୍ୱ ଆମେ ଯୋଉ ସୁମୋଟୋ ବେସିସରେ ମଧ୍ୟ କେସ୍ କରିପାରିବେ। ସେଠି ଗୋଟେ ଅଛି ଯୋଉ ପ୍ରୋଭିଜନ ଅଛି ଯେ ସେଠି ଆମେ ଅପ୍ ଟୁ ମାସକୁ 10,000 ପର୍ଯ୍ୟନ୍ତ ଆମେ ଦେଖିକିରି ଗୋଟେ ମେଣ୍ଟେନାନ୍ସ ପାଇଁ ଆମେ ଗୋଟେ ଅର୍ଡର କରିପାରିବୁ, ଅର୍ଡରକୁ ଏନଫୋର୍ସ କରିପାରିବୁ। ଆଉ ଗୋଟେ ଦିଗ ହେଉଛି ଯୋଉଟା ଆଗରୁ ନଥିଲା, ଅଛି ଏଥିରେ ସ୍ୱତନ୍ତ୍ର ଭାବରେ, ଯଦି କୌଣସି ବରିଷ୍ଠ ନାଗରିକ ଯଦି ନିଜ ସମ୍ପତ୍ତି ଯଦି କାହା ନାଁରେ ହସ୍ତାନ୍ତର କରିଛନ୍ତି ଏବଂ ସେଥିରେ ଯଦି ଗୋଟେ ସେ ସର୍ତ୍ତ ରଖିଛନ୍ତି ଯେ ମୁଁ ଯାହାକୁ ଏ ସମ୍ପତ୍ତି ହସ୍ତାନ୍ତର କରୁଛି ସେ ମୋର ସମସ୍ତ ଦାୟିତ୍ୱ ବହନ କରିବ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କର ଭରଣ ପୋଷଣ ଏବଂ ଅନ୍ୟାନ୍ୟ ଦାୟିତ୍ୱ ନିର୍ବାହ ନ କରନ୍ତି, ତାହେଲେ ସେ କେସ୍ରେ ସେ ସମ୍ପତ୍ତି ହସ୍ତାନ୍ତରକୁ ଅବୈଧ ଘୋଷଣା କରାଯିବ। ସେଇଟା ବି ଏଥିରେ ଗୋଟେ ପ୍ରୋଭିଜନ ଅଛି। ଆଉ ଗୋଟେ ଜିନିଷ ଅଛି, ଯଦି ସିନିୟର ସିଟିଜେନ୍ସ ମାନଙ୍କର ଯୋଉ ସ୍ୱ ଅର୍ଜିତ ଯଦି କିଛି ସମ୍ପତ୍ତି ଅଛି ଯୋଉଟା ସେମାନେ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ଆଉ ସେଇ ସମ୍ପତ୍ତି ଉପଭୋଗ କରିବାରେ ତାଙ୍କର ଯଦି ନିଜସ୍ୱ ଯୋଉମାନେ ଅଛନ୍ତି ପୁଅ ବୋହୂ ବା ଅନ୍ୟ ପରିବାର ବର୍ଗ, ସେଥିରେ ସେମାନଙ୍କୁ କୌଣସି ପ୍ରକାର କଷ୍ଟ ଦେଉଥାନ୍ତି ବା କୌଣସି ପ୍ରକାର ତାକୁ ଯୋଉ ଆମେ କହୁଛୁ ଇନକନଭିନିଏନ୍ସ ତାଙ୍କୁ ଫେସ୍ କରିବାକୁ ପଡୁଥାଏ, ସେଇ କେସ୍ରେ ମଧ୍ୟ ଆମେ ଅର୍ଡର କରିପାରିବୁ। ତେଣୁ ଏଇ ଯୋଉ ଆଉ ଗୋଟେ ଜିନିଷ କୁହାଗଲା, ଏଇଟାରେ ଆପଣଙ୍କର ସିଭିଲ କୋର୍ଟର କୌଣସି ହସ୍ତକ୍ଷେପ ରହିବ ନାହିଁ। ମେଣ୍ଟେନାନ୍ସ ଟ୍ରିବ୍ୟୁନାଲ ଯାହା କହିବ ତା ପରବର୍ତ୍ତୀ ଅପିଲ ଜିଲ୍ଲାପାଳଙ୍କ ଠାରେ ଡିଷ୍ଟ୍ରିକ୍ଟରେ ହବ ଏବଂ ତାପରେ ଯଦି କେହି ଏଗ୍ରାଇଭ ଥାନ୍ତି ତାହେଲେ ସିଧା ହାଇକୋର୍ଟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପାଖରେ ହିଁ ଅପିଲ କରିପାରିବେ। ତେଣୁ ଏଇଟା ହେଉଛି ଆଇନଗତ ବ୍ୟବସ୍ଥା। ଏଇ ଯୋଉ ମୁଁ ଥାର୍ଡ ଜିନିଷଟା କହିଲି, ରିସେଣ୍ଟଲି ଯୋଉ ଦୁଇଟା କେସ୍ ଆମ ପାଖକୁ ଆସିଥିଲା ଯୋଉଥିରେ ଆମେ ଅର୍ଡର କଲୁ, ବାପା ମାଙ୍କର ସ୍ୱ ଅର୍ଜିତ, ଅର୍ଥାତ୍ ସେମାନେ ନିଜ ଘରେ ସ୍ୱଚ୍ଛନ୍ଦରେ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ପୁଅ ବୋହୂଙ୍କ ସହିତ ତାଙ୍କର ଅସୁବିଧା ହେଉଛି, ଯାହାଫଳରେ ସେମାନେ ୟାକୁ ଭଲରେ ମାନେ ମିସଟ୍ରିଟମେଣ୍ଟ କରୁଛନ୍ତି, ଟର୍ଚର କରୁଛନ୍ତି ବା ତାଙ୍କ ଉପସ୍ଥିତିଟା ୟାଙ୍କ ପାଇଁ ଗୋଟେ ପୀଡ଼ାଦାୟକ ପରିସ୍ଥିତି ସୃଷ୍ଟି କରୁଛି। ସେ କେସ୍ରେ ଆମେ ଅର୍ଡର କରିଥିଲୁ, ଯେହେତୁ ପ୍ରୋଭିଜନ ଅଛି। ଆମେ ଯେତେବେଳେ ପ୍ରଥମେ ଦେଖିଲୁ ଯେ ଏଇଟା ହେଉଛି ବାପା ମାଙ୍କର ସ୍ୱାର୍ଜିତ ସମ୍ପତ୍ତି, ତେଣୁ ସେଇଟାକୁ ସେମାନେ ନିର୍ବିଘ୍ନରେ ସ୍ୱଚ୍ଛନ୍ଦରେ କେମିତି ଉପଭୋଗ କରିବେ, କେମିତି ସେଟାକୁ ଡିସ୍ପୋଜ କରିବେ, ସେ ନେଇକି ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ତେଣୁ ସେ କେସ୍ରେ ଆମେ ଯେତେବେଳେ ଦେଖିଲୁ କାଉନସିଲିଂ ପରେ ମଧ୍ୟ କୌଣସି ପ୍ରକାର ସମାଧାନ ଯେତେବେଳେ ଆସିଲାନି, ଆମେ ସେତେବେଳେ ଗୋଟେ ଅର୍ଡର କରିଥିଲୁ ଯେ ପୁଅ ବୋହୂ ସେ ଘରେ ବାପା ମାଙ୍କ ସହିତ ରହିବେ ନାହିଁ, କାହିଁକି ନା ବାପା ମା ଚାହୁଁନାହାନ୍ତି, କାହିଁକି ତାଙ୍କ ଉପସ୍ଥିତିଟା ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି, ତାଙ୍କ ଭିତରେ କଳହ ରହୁଛି, ସେ ମେଣ୍ଟାଲ ଏଗୋନି ଫେସ୍ କରୁଛନ୍ତି, ମାନସିକ ସ୍ତରରେ ନିର୍ଯାତନା ଅନୁଭବ କରୁଛନ୍ତି, ନେଗ୍ଲେକ୍ଟେଡ ଫିଲ୍ କରୁଛନ୍ତି। ତେଣୁ ସେ ସେଇଠୁ ଅନ୍ୟ ଘର।